ଶ୍ରୀମନ୍ଦିର ମେଘନାଦ ପାଚେରୀ ଚାରିପଟୁ ସ୍ୱେଚ୍ଛାକୃତ ଭାବେ ଜାଗା ଛାଡ଼ିଥିବା 11ଟି ପରିବାରକୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଲୋକସେବା ଭବନରେ ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ସେମାନଙ୍କର ଜମି ଓ ଘର ବାବଦରେ ଟଙ୍କା ପାଇବା ସହିତ ସ୍ୱେଚ୍ଛାକୃତ ଭାବେ ଜମି ଦେଇଥିବାରୁ ନିୟମ ଅନୁଯାୟୀ 10% ଅଧିକ ଇନସେଣ୍ଟିଭ୍ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯେଉଁମାନେ ଜମି ଘର ହସ୍ତାନ୍ତର କରିବେ, ସେମାନଙ୍କୁ ମଧ୍ୟ 10% ଇନସେଣ୍ଟିଭ୍ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ଖୁସି ଯେ ଆପଣମାନେ ମୋର ଅନୁରୋଧ ରକ୍ଷା କରିଛନ୍ତି। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ନିଜ ଜାଗା ଦେଉଛନ୍ତି। ଆପଣମାନଙ୍କର ଏହି ଅବଦାନ ପାଇଁ ଓଡ଼ିଶାବାସୀ ଆପଣମାନଙ୍କ ନିକଟରେ ଋଣୀ।
ଏବଂ ମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଉଚ୍ଛେଦ ପାଇଁ ଯେଉଁ ପ୍ରଶାସନିକ ସ୍ତରରେ ଆମକୁ ସବୁ ଜଣିଆ ହେଇଥିଲା, ଆମେ ସ୍ୱଇଚ୍ଛାରେ ତାକୁ ମନ୍ଦିରର ପ୍ରଶାସନ ପାଇଁ ଦାନ କଲୁ। ତା ବଦଳରେ ପଇସା ପ୍ୟାକେଜ୍, ଯେଉଁ ସରକାରଙ୍କର ଘୋଷଣା ପ୍ୟାକେଜ୍, ତାକୁ ମଧ୍ୟ ପାଇଛୁ।
ଆମେ ବହୁତ ଖୁସି ଅଛୁ। ସରକାରଙ୍କର ଏ ଯୋଜନା ବହୁତ ମହାନ ଯୋଜନା ହେଇଛି। ମେନ୍ ତ ପ୍ରଥମତଃ ସୁରକ୍ଷା ହେଉଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର। ତେଣୁ ଆମେ ଏଇଟା ସ୍ୱତଃପ୍ରବୃତ୍ତ ତ୍ୟାଗ କରିଛୁ। କିଛି ଏଥିରେ ଆମର ଦୁଃଖ ନାହିଁ, ଆମେ ଖୁସି ଅଛୁ।